ହ୍ୟାଲୋ, welcome, ନମସ୍କାର, ଜୟ ହିନ୍ଦ। ମୁଁ ମାନସ, ସ୍ପୋର୍ଟସ୍ ବିଲା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ବି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए, करो फिर।
ଦେଖ ଭାଇ, ଗୋଟେ ତ ହେଉଛି କାହାକୁ ହଇରାଣ କରିବା, ତାପରେ ତା ପଛରେ ହାତ ଧୋଇକି ପଡ଼ିଯିବା, ଆଉ ତାପରେ ପଛରେ ଅଚଞ୍ଚା କିଳା ଧରି ଗୋଡ଼େଇବା। ନ୍ୟୁଜିଲାଣ୍ଡ ବାଲା ଇଣ୍ଡିଆ ସାଥିରେ ଏହି ତିନୋଟି ଷ୍ଟେଜ୍ ପାର କରିସାରିଲେଣି। ହଁ, ମୁଁ ମାନୁଛି କି ଆମେ ତାଙ୍କ ଘରେ ଯାଇକି ତାଙ୍କୁ ସିରିଜ୍ ହରେଇଲେ ଏବଂ ଏବେ ଇଣ୍ଡିଆ ଡାକିକି ଏବେ ପୁଣି ଥରେ ତାଙ୍କୁ ପେଲୁଛେ। ହେଲେ ଇଣ୍ଡିଆ ଟିମ୍କୁ ମୋର ଗୋଟେ ଛୋଟ ଅନୁରୋଧ କି ଏଇ ଚା କପ୍ ଆଉ କଫି କପ୍ ଆମର ଆଉ ଦରକାର ନାହିଁ, ଆମର ୱାର୍ଲଡ଼ କପ୍ ଦରକାର। ଯେଉଁ ମ୍ୟାଚ୍ ଜିତିବା ଆମର ନିହାତି ଆବଶ୍ୟକ ଥାଏ, ସେହିଠାରେ ନ୍ୟୁଜିଲାଣ୍ଡ ଟିମ୍ ଆମର ହସଖୁସିର ଜୀବନରେ ରାଇମୋହନ ହେଇ ଏଣ୍ଟ୍ରି କରିଥାନ୍ତି। କିନ୍ତୁ କାଲି ଇନ୍ଦୋର ଭଳି ସଫାସୁତୁରା ସହରରେ ଆମେ ଯେଉଁଭଳି ଭାବେ ନ୍ୟୁଜିଲାଣ୍ଡ ଟିମ୍କୁ ଧୋଇଲେ, ଭାବିଲେ ଭାରି ଖୁସି ଲାଗୁଛି। ସେକେଣ୍ଡ ଓଡିଆଇରେ 108 ରନ୍ରେ ଅଲ୍ ଆଉଟ୍ ହେଇଥିବା ଏହି ଟିମ୍ କେନ୍ ୱିଲିୟମସନ୍କୁ ବହୁତ ମନେ ପକାଇଥିବ। ସେ ଟିମ୍ରେ ଥିଲେ ହୁଏତ ଏହିଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିନଥାନ୍ତା। ମାନେ ଦୁନିଆର ଏକ ନମ୍ବର ୱାନ୍ ଡେ ଟିମ୍ ପୁରା 50 ଓଭର ହିଁ ଖେଳିପାରିଲେନି। ଗଜବ ବେଇଜ୍ଜତି ହେ ୟାର। ମୁଁ ଆପଣଙ୍କୁ କହି ରଖୁଛି କି ଏହି ମ୍ୟାଚ୍ ହାରିବା ପରେ ନ୍ୟୁଜିଲାଣ୍ଡ ଏବେ ନମ୍ବର 1 ୱାନ୍ ଡେ ଟିମ୍ ଆଉ ହେଇକି ନାହିଁ, ବରଂ ଏକ ନମ୍ବର ସ୍ଥାନରେ ଅଛି ଟିମ୍ ଇଣ୍ଡିଆ। ଆଉ ଟି ଟ୍ୱେଣ୍ଟିରେ ବି ଅଲରେଡ଼ି ଏକ ନମ୍ବର ସ୍ଥାନରେ ଅଛି ଇଣ୍ଡିଆ, କିନ୍ତୁ ଟେଷ୍ଟରେ ଦୁଇ ନମ୍ବର ସ୍ଥାନରେ ଅଛି ଇଣ୍ଡିଆ। କିନ୍ତୁ ଏକ ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆ ସହିତ ଫେବୃଆରୀ 9ରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ଯଦି ଆମେ ସେହି ସିରିଜ୍ରେ ଚାରୋଟି ଯାକ ମ୍ୟାଚ୍ ଜିତିଯିବା, ତାହେଲେ ସବୁ ଫର୍ମାଟ୍ରେ ଆମେ ୱାର୍ଲଡରେ ନମ୍ବର 1 ପୋଜିସନରେ ରହିବା। ମାନେ ଟି20, ୱାନ୍ ଡେ ଏବଂ ଟେଷ୍ଟରେ ଏକ ନମ୍ବର ସ୍ଥାନରେ ରହିବ ଟିମ୍ ଇଣ୍ଡିଆ। ଆପଣଙ୍କୁ କ'ଣ ଲାଗୁଛି କି ଆମେ ଅଷ୍ଟ୍ରେଲିଆକୁ ହରେଇକି ଏକ ନମ୍ବର ସ୍ଥାନରେ ରହିପାରିବା କି ନାହିଁ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you for watching. Jay Hind, Vande Mataram.